Hey, hello friends, welcome back to my YouTube channel. ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ଏମିତିରେ ବି ମୁଁ 10-15 ଦିନ ହେଲା ଭିଡ଼ିଓ ଅପଲୋଡ଼ କରିନି, ତ ମୋତେ ଆକ୍ଚୁଆଲି ଟିକେ ଟାଇମ୍ ହୁଏନି। ତ ସେଥିପାଇଁ ମୁଁ ସକାଳୁ ସକାଳୁ ପଳାଏ ନା, ତ ସେଥିପାଇଁ ମୋତେ ଟାଇମ୍ ହୁଏନି। ତ ଜଲ୍ଦି ଜଲ୍ଦି ବାହାରି ପଳାଏ, ତ ଭିଡ଼ିଓ ବନାଇବା ପାଇଁ ବି ଆଉ ମୋତେ ଟାଇମ୍ ହୁଏନି। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଆଜି ହେଉଛି ପହିଲି ରଜ। ଆଜି ହେଉଛି ପହିଲି ରଜ। ତ ରଜରେ ବି ମୁଁ ଯାଉଛି, ଆମର ସେମିତି କିଛି ନାହିଁ। ଚାଲନ୍ତୁ ଏବେ ଯିବା, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଜି ହେଉଛି ପହିଲି ରଜ। ପହିଲି ରଜ, ଚାଲନ୍ତୁ ଦେଖିବା ଘରେ ସବୁ କ'ଣ କରୁଛନ୍ତି। ଖାସ କରି ଆମ ମିକି କ'ଣ କରୁଛି, ଚାଲନ୍ତୁ ଯିବା ଦେଖିବା। ଚାଲନ୍ତୁ, ଆଜି ଏକଦମ ପାଗଟା ରଜ ପାଗ ଭଳିଆ ଦେଇଛି। ଆଜି ଯେ ରଜ ପାଗ ଦେଖନ୍ତୁ। ମିକି, ବଢ଼ିଆ ଲାଗୁଛି ଏକଦମ ପାଗ। ନାଇଁ, ହଁ, ବଡ଼ ଫୁଲ ତୋଳୁଛନ୍ତି। ତମେ ତ ରଜ ପାଳିବ ଆଉ ଆମେ କ'ଣ ପାଳିବୁ?
ନା ବା, ଆମେ ତ ବୁଢ଼ୀ ଗୁରା ପାଳିବୁ, ତମେ ଛୁଆ।
ମଲା, କିଏ କହିଲା ତମେ ବୁଢ଼ୀ ହେଇଗଲଣି? ଦେଖିଲ, ହଁ ବଡ଼, ହଁ ବୁଢ଼ୀ ହେଇଗଲଣି। ହଁ, କିଏ କହିବ? କେହି ବି କହିବ। ତୁ ନୂଆ ଡ୍ରେସ୍ ଆଜି ପିନ୍ଧିବୁନି? ନୂଆ ଡ୍ରେସ୍ ପିନ୍ଧିବୁ? ରଇ ଖାଇଛୁ? ଇମା, କି ମେହେନ୍ଦି ଲଗେଇ ଦେଇଛି, କି ମେହେନ୍ଦି ଲଗେଇ ଦେଇଛି କିଲୋ ଝିଅ? ଦେଖ ଦେଖ, ଆମ ଝିଅ ମେହେନ୍ଦି ଲଗେଇଛି। ଆଁ, ମୋର ନାହିଁ, ଦେଖୁ ଦେଲି ଟିକେ, କାଳେ ପଡ଼ିଯିବ। ଦେ ଦେ, ହାତଟା ଦେ, ତାପରେ ଥୋଇଦେ, ଏମିତି ଥୋଇଦେ, ଥୋଇଦେ। ହଁ, ହଉ ଖା, ମୁଁ ଯାଉଛି। ତ ଚାଲନ୍ତୁ ଏବେ ଯିବା। ନଡ଼ିଆ, ବାଏ ବାଏ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଯିବା। Bye bye, bye bye. ନଙ୍ଗୁ ହେଇଛି। ଏଇ ପୋଖରୀଟା ହବ ଆଦର୍ଶ ପୋଖରୀ ନା? ଆଦର୍ଶ ପୋଖରୀ ହବ। ଏବେ ନୂଆ କି ପୋଖରୀ ଖୋଳା ହେଉଛି, ଆଦର୍ଶ ପୋଖରୀ ୟାର ନାଁ ହବ। ନୂଆ ବନେଇଦେଲାଠୁ ବଢ଼ିଆ ଦେଖାଯାଉଛି ନା? ୱାଓ, କେତେ ଛେଳି ମଙ୍ଗଳପୁରରେ। ମଙ୍ଗଳପୁରରେ ପହଞ୍ଚିଲି। ତ ଏପଟେ ଆସିଲା ବେଳକୁ ଛକରେ ଡାକିଲା, ତାର ଗୋଟେ କାମ ଥିଲା, ସେ କୁଆଡ଼େ ଯାଉଥିଲା, ତ ମୁଁ ତା ସାଙ୍ଗରେ ପଳେଇ ଆସିଲି। ଆଉ ଗାଡ଼ି ଟାଇମ୍ ହେଇନି, ଆଉ ଟାଇମ୍ ଅଛି। ବର୍ଷା ବି ଟିକେ ଟିକେ ଉଠେଇଛି, ଦେଖିପାରୁଥିବେ। ରଜରେ ଆଜି ରଜ ପାଗ ଦେଇଛି, ବର୍ଷା ବି ଟିକେ ଟିକେ ଉଠଉଛି। ତ ଦେଖିବା କ'ଣ ହେଉଛି। କେତେ ଭିଡ଼ ଦେଖୁଛନ୍ତି। ମୁଁ ୟା ଦେହରେ ଯିବି କେମିତି? ଭାଇ ମିଳିଗଲେ, ତ ମୁଁ ତାଙ୍କ ସାଙ୍ଗରେ ଏବେ ମଙ୍ଗଳପୁର ଘରକୁ ଯାଉଛି। ଭାଇଣୀ, ହାଏ କରିଦିଅ। ଏଇପଟେ। ଭାଇଣୀ, କୁଆଡ଼େ ଯାଉଛ? କୋଉଠିକି ଯାଉଛ?
ଏଇଭଳି ଏଇଭଳି।
କୋଉଠିକି ଯାଉଛ? ଲିଟି ପାଖକୁ। ଦୋଳି ଖେଳିନ? ଖେଳିଛ? ଆଉ ତମ ନୂଆ ଡ୍ରେସ୍ ଦେଖିବା, ଦେଖେଇ ଦିଅ ସମସ୍ତଙ୍କୁ ଟିକେ ନୂଆ ଡ୍ରେସ୍। ଦେଖ ଆମ ନୂଆ ଡ୍ରେସ୍ କହିଦଉନୁ। ଦେଖିବା ଦେଖିବା। ଇରେ ବାବାରେ, ଆଉ ବଢିଆ ଆମ ହିରୋଇନ ଦେଖାଯାଉଛି। ଆଉ କଣ ଖାଇଛୁ? କଣ ଖାଇଛୁ? ଭାତ ଆଉ କଣ?
ଢୁ ଢୁ କରିକି ଭାତ ଖାଇଛି।
ଓହୋ, ଢୁ ଢୁ କରିକି ଭାତ ଖାଇଛି।
No, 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 no.
ଆଉ କଣ? ଆଉ କଣ ପିଠା ଖାଇନ? ହଁ।
ମୁଁ ପିଠା ଖାଇନି।
ପିଠା ଖାଅନି?
କେବଳ ଚକୁଳି ପିଠା ଯିବ, ଆଉ କିଛି ଯିବନି।
ଆଉ ଚକୁଳି ପିଠା।
ତାପରେ ତ ପୁରା ଖରା।
ବର୍ଷା ଫର୍ଷା ଗୋଟେ ବଢିଆ ପାଗ ମାହୋଲ କରିବ। ଚାଲୁନୁ।
ଆୟଣି, ଟାଟା ଟାଟା ଟାଟା।
ଫ୍ରେଣ୍ଡ, ମୁଁ ଏବେ ଘରକୁ ଯାଉଛି। ଆଉ ଏମିତିରେ ତ ଆଜି ରଜ, ଦିନ ସାରା ମୋର ସିଆଡ଼େ କଟିଲା। ରଜ ଦୋଳି ଫୋଳି ତ ସେମିତି କିଛି ମାନେ ଆଗରୁ ଯେମିତି ହେଉଥିଲା ସେମିତି ଆଉ ରଜ ଦୋଳି ପଡ଼ୁନି ଏତେ ବି। ତ ଯେଉଁ ଭଳିଆ ଗରମ ହେଉଛି ନା, ମାନେ କ'ଣ କହିବି ଆଉ, ମୁଣ୍ଡ ଖରାପ ହେଇଯାଉଛି ଏତେ ଗରମ। ମୁଁ ଆସିଲା ବେଳେ ଏତେ ମୋତେ ଶୋଷ ଲାଗିଲା, ସେଥିପାଇଁ ଗୋଟେ ଫ୍ରୁଟିଟେ କିଣି। ଏତେ ଗରମ ଲାଗିଲା ଯେ ବାପା ପୁଅ ଦୁଇ ଜଣଙ୍କ ଦୋକାନରେ ଅଛନ୍ତି, ତ ସେ ଦୋକାନ ଭିଡ଼ ଥିଲା ଆମର, ସେଥିପାଇଁ ମୁଁ ଆଉ ତାଙ୍କୁ ଡିଷ୍ଟର୍ବ କଲିନି। ତ ମୁଁ ଯାଉଛି ଏବେ ଚାଲି ଚାଲି। ଜୋର ଜୋର ପବନ ଦେଉଛି ଦେଖନ୍ତୁ। ତ ଯେଉଁ ରଜ ଖରାରେ କ'ଣ ରଜ ପାଳିବୁ, ମୁଁ ତ କିଛି ଜାଣିପାରୁନି। ଏତେ ମାନେ ଖରା ହେଉଛି, ଏତେ ଗରମ ହେଉଛି, ନୂଆ ଡ୍ରେସ୍ ପିନ୍ଧିବାକୁ ଜମା ଇଚ୍ଛା ହେଉନି। ନୂଆ ଡ୍ରେସ୍ କରିଛି, 2 ହଳ ଡ୍ରେସ୍ କରିଛି, କିନ୍ତୁ ପିନ୍ଧିବାକୁ ଇଚ୍ଛା ହେଉନି ଏତେ ଗରମରେ। ମାନେ ମୋ ଅବସ୍ଥା ପୁରା ଦେଖିପାରୁଥିବେ ଆପଣମାନେ। ଆମେ ନଗଲେ ଲୋକମାନେ ହଇରାଣ ହେଇଯିବେ, ତ ସେଥିପାଇଁ ଯିବାକୁ ପଡ଼ିବ। ତ ଚାଲନ୍ତୁ ଏବେ ଯିବା ଘରକୁ। Bye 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 bye.